ତାତିରୁ ମିଳିବ ନିସ୍ତାର, ହିଟ୍ୱେଭ୍ରେ ଲାଗିବ ବ୍ରେକ୍। ଆସନ୍ତା ମେ ୪ ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ୫ ତାରିଖ ସୁଦ୍ଧା ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ, ଯାହାଫଳରେ ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପର ବାତ୍ୟାରେ ପରିଣତ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି ବୋଲି ଅନୁମାନ କରୁଛି ପାଣିପାଗ କେନ୍ଦ୍ର। ମେ ମାସରେ ଫନି, ଅମ୍ଫାନ ଓ ୟାସ୍ ଭଳି ବାତ୍ୟା ସୃଷ୍ଟି ହୋଇଥିଲା, ତେଣୁ ଏହା ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ତେବେ ଲଘୁଚାପ ବଳୟ ସୃଷ୍ଟି ହେବାର 24 ଘଣ୍ଟାରେ ଲଘୁଚାପ ରୂପ ନେବା ସହ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ।
ସାରା ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଲଗାତାର ଭାବେ ଟେମ୍ପରେଚର ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ଏହାରି ଭିତରେ ମେ ମାସର ପ୍ରଥମ ସପ୍ତାହରେ ଏକ ଲଘୁଚାପ ହେବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ସେ ଲଘୁଚାପ ବିଷୟରେ ସାର୍ କ'ଣ କହିବେ?
ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ସୂଚନା ପୂର୍ବରୁ ଥିଲା କି ଯେଉଁ ତାତି ରହିଛି ସେ 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତା ଛଡ଼ା ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି ମଧ୍ୟ କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଯେଉଁ ସମ୍ଭାବ୍ୟ ଲଘୁଚାପ କଥା କୁହାଯାଉଛି, ସେଇଟା ହେଉଛି ଆପଣଙ୍କର 4 ତାରିଖ ବେଳକୁ ଯାହା ଜଣାପଡ଼ୁଛି, ଆମର ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର ତଥା ତାର ଆଖପାଖ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ବାୟୁମଣ୍ଡଳରେ, ଯାହା ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 5 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସମାନ ଅଞ୍ଚଳ ଅର୍ଥାତ୍ ଦକ୍ଷିଣ ଆଣ୍ଡାମାନ ସାଗର ତାର ପାଖ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାର ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ଜଣାପଡ଼ୁଛି।
ସାର୍, ଯେଉଁ ଲଘୁଚାପ ହେବ, ସେ ଲଘୁଚାପର ପ୍ରଭାବ ସାରା ରାଜ୍ୟରେ ପଡ଼ିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ନା କିଛି ଉପକୂଳ ଜିଲ୍ଲାରେ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଲଘୁଚାପ ସୃଷ୍ଟି ହୋଇନାହିଁ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଆମର ଯେଉଁ ପରିସର ରହୁଛି, ଆକଳନର ପରିସର 7 ଦିନ ପର୍ଯ୍ୟନ୍ତ, ସେଥିରେ ଆପଣ ମଧ୍ୟ ପରିସରଭୁକ୍ତ ନୁହେଁ। ତ ବର୍ତ୍ତମାନ ଲଘୁଚାପ କେମିତି ତାର ସ୍ଥିତି ହେବ, ପରବର୍ତ୍ତୀ କ'ଣ ତାର ପ୍ରଭାବ ରହିବ କି କେମିତି ଯେଉଁ ତାର ଘନୀଭୂତ ହେବ, ତା ସମ୍ପୂର୍ଣ୍ଣ ଲଘୁଚାପ ସୃଷ୍ଟି ହେବା ପରେ ହିଁ ପ୍ରକ୍ରିୟା ଜଣାପଡ଼ିବ।
ବିଭିନ୍ନ ମଡେଲରୁ ମଧ୍ୟ ଏବେ ଆଭାସ ମିଳୁଛି। ଆମେରିକାର ବିଭିନ୍ନ ସଂସ୍ଥା, ଯେଉଁ ପାଣିପାଗ ସଂସ୍ଥା, ସେମାନେ ମଧ୍ୟ ଆଭାସ ଦେଇଛନ୍ତି ଯେ ଏହି ଯେଉଁ ଲଘୁଚାପ ଇଏ ବାତ୍ୟାର ରୂପ ନେଇପାରେ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଏପ୍ରିଲ ଆଉ ମେ ମାସ, ଜୁନ୍ ମାସ, ଏଇ 3 ମାସ ହେଉଛି ଆପଣଙ୍କର ପ୍ରାକ୍ ମୌସୁମୀ ଋତୁ ବୋଲି ଜଣାପଡ଼େ। ଆପଣଙ୍କର ବଙ୍ଗୋପସାଗରରେ ତଥା ଉତ୍ତର ଭାରତ ମହାସାଗର ଯେଉଁଟା ରହୁଛି ବଙ୍ଗୋପସାଗର, ଆରବ ସାଗର, ଏଥିରେ ଦୁଇଟି ବାତ୍ୟା ଋତୁ ଥାଏ। ଗୋଟେ ହେଉଛି ପ୍ରାକ୍ ମୌସୁମୀ ଆଉ ଗୋଟେ ହେଉଛି ମୌସୁମୀ ପରବର୍ତ୍ତୀ। ଓଡ଼ିଶା ନିଶ୍ଚିତ ଭାବରେ ଆପଣ କିଛି ବର୍ଷ ଯେଉଁଟା କହୁଥିଲେ ଫନି, ଆମ୍ଫାନ, ଏଇ ଯେଉଁ ଆପଣଙ୍କର ୟାସ୍, ଏଥିରେ ବାତ୍ୟା ଦେଖାଯାଉଛି। ଯେହେତୁ ଆମର ସମ୍ଭାବ୍ୟ ବର୍ତ୍ତମାନ ରହୁଛି, ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ତେଣୁ ଆମେ କ୍ରମାଗତ ଭାବେ ତା ଉପରେ ନଜର ରଖୁଛୁ। ଯାହା ବି ଆପଣଙ୍କ ପରବର୍ତ୍ତୀ ସ୍ଥିତିରେ ଯାହା ଆପଣଙ୍କ ତାର ପରିବର୍ତ୍ତନ ହେବ, ତାକୁ ସ୍ପଷ୍ଟ ମଧ୍ୟ କରାଯିବ।
ବାତ୍ୟା ଯେଉଁ ଲଘୁଚାପର କେନ୍ଦ୍ର ମାନେ ଯଦି ଆମେ କହିବା ତାର ପରିଧି କେତେ ମାତ୍ରାରେ ବା କେତେ ବଡ଼ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଏ ଲଘୁଚାପ କ୍ଷେତ୍ର ସାଧାରଣତଃ ଭାବରେ 1000 କିଲୋମିଟର ପରିଧି ଉପରେ ରହିଥାଏ, ତାର କାୟା ବିସ୍ତାର କରିଥାଏ। କିନ୍ତୁ ପରବର୍ତ୍ତୀ ଯେତେବେଳେ ଧୀରେ ଧୀରେ ଘନୀଭୂତ ହେବ, ତାର ଆକାର ଧୀରେ ଧୀରେ ଛୋଟ ହୋଇଥାଏ, କାରଣ ଯେତେ ଶକ୍ତିଶାଳୀ ହୁଏ ତା ଆକାର ଛୋଟ ହୋଇଥାଏ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଉମାଶଙ୍କର ଦାସ, ଯିଏକି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ। ସେ କହୁଥିଲେ 4 ତାରିଖ ଠୁ ଆରମ୍ଭ ହେବ, ଯଦି ଆମେ କହିବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 5 ତାରିଖଠୁ ଏ ଲଘୁଚାପର ରୂପ ନେବ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ବାତ୍ୟା ରୂପ ନେବ କି ନ ନେବ ତାହା ବର୍ତ୍ତମାନ ତ କହିବା ଠିକ୍ ହେବନି ବୋଲି ସେ କହିଲେ। କିନ୍ତୁ ବିଭିନ୍ନ ମଡେଲ, ବିଭିନ୍ନ ଇଣ୍ଟରନ୍ୟାସନାଲ ଯେଉଁ ପାଣିପାଗ ସଂସ୍ଥା ତରଫରୁ ମଧ୍ୟ ଆଭାସ ଦିଆଯାଇଛି ଯେ ଏଇ ଲଘୁଚାପ ଆଗାମୀ ଦିନରେ ବାତ୍ୟାର ରୂପ ନେଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।